ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି ଶହୀଦଙ୍କ ପାଇଁ ଶହୀଦ ସମ୍ମାନ ସମାରୋହ। ସମ୍ମାନିତ ହେଲେ 13 ପରିବାର ସଦସ୍ୟ, ସମ୍ବୋଧିତ ହୋଇଛନ୍ତି ଶହୀଦ ପରିବାର। ରାଉରକେଲାରେ ଆୟୋଜିତ ହୋଇଛି ଶହୀଦ ସମ୍ମାନ ସମାରୋହ, ଯେଉଁଥିରେ 13 ଶହୀଦ ପରିବାରକୁ ସମ୍ମାନିତ କରାଯାଇଛି। ସେନା ଓ ପୋଲିସ ବାହିନୀରେ କାର୍ଯ୍ୟରତ ଥାଇ ଶହୀଦ ହୋଇଥିବା 13 ଜଣଙ୍କ ପରିବାରକୁ ମାନପତ୍ର ସହିତ ନଗଦ ଅର୍ଥ ପ୍ରଦାନ କରିଛନ୍ତି ଏବଂ ସମ୍ବୋଧନ କରାଯାଇଛି। ଏହି ଅବସରରେ ଶହୀଦଙ୍କ ବଳିଦାନ ସମ୍ପର୍କିତ ଏକ ବୃତ୍ତ ଚିତ୍ର ପ୍ରଦର୍ଶନ କରାଯାଇଥିଲା। ଶହୀଦଙ୍କୁ ସ୍ମରଣ କରି ସେମାନଙ୍କ ବଳିଦାନକୁ ସମ୍ମାନ ଦେଇ ଆୟୋଜିତ କରାଯାଇଥିଲା ଏହି ସମ୍ବର୍ଦ୍ଧନା ଉତ୍ସବ। ଦେଖିବା ପରବର୍ତ୍ତୀ ଖବର। ଭାରତରେ ରହିଛି ଏଭଳି ଗାଁ, ଯେଉଁଠି ଦୈନିକ 90 ମିନିଟ୍ ପର୍ଯ୍ୟନ୍ତ କେହି ଛୁଅନ୍ତି ନାହିଁ ନିଜର ମୋବାଇଲ। ଜାଣନ୍ତୁ କାରଣ। ଆପଣ ଥରେ ଭାବନ୍ତୁ ତ ଆଜିକାଲି ଲୋକଙ୍କ କଥା। କେବଳ ଶୋଇବା ସମୟକୁ ଛାଡ଼ିଦେଲେ ଅନ୍ୟ ସମୟ ସମୟରେ ଲୋକମାନେ ଡିଜିଟାଲ ସହିତ ଯୋଡ଼ି ହୋଇ ରହୁଛନ୍ତି। କିଏ ମୋବାଇଲ ଚଳାଉଛି ତ କିଏ କମ୍ପ୍ୟୁଟର, ପୁଣି ଆଉ କିଏ ଟିଭି ଦେଖୁଛି। ହେଲେ ଭାରତରେ ଏଭଳି ଏକ ଗାଁ ରହିଛି, ଯେଉଁଠି ପ୍ରତିଦିନ 90 ମିନିଟ୍ ପର୍ଯ୍ୟନ୍ତ ଲୋକମାନେ ଡିଜିଟାଲ ଦୁନିଆରୁ ବାହାରେ ରୁହନ୍ତି। ଏଠାରେ ଲୋକମାନଙ୍କୁ ଦୈନିକ ଏକ ନିର୍ଦ୍ଦିଷ୍ଟ ସମୟରେ 90 ମିନିଟ୍ ପର୍ଯ୍ୟନ୍ତ ମୋବାଇଲ ଛୁଇଁବାକୁ ବାରଣ କରାଯାଇଛି। ଏହି 90 ମିନିଟ୍ ମଧ୍ୟରେ କେହି ଘରେ କମ୍ପ୍ୟୁଟର କିମ୍ବା ଟିଭି ଚଳାଇବାକୁ ମଧ୍ୟ ବାରଣ କରାଯାଇଛି। ମହାରାଷ୍ଟ୍ର ସାଙ୍ଗୋଲି ଜିଲ୍ଲାସ୍ଥିତ ଏହି ଗାଁର ନାଁ ବାଡ଼ଗାଁव ରଖାଯାଇଛି। 3200 ଲୋକ ରହୁଥିବା ଏହି ଗାଁରେ ଠିକ୍ ସନ୍ଧ୍ୟାବେଳେ ମନ୍ଦିରରୁ ଏକ ସାଇରନ୍ ବାଜିଥାଏ। ଏହି ସାଇରନ୍ ବାଜିବା କ୍ଷଣି ଗାଁର ଲୋକମାନେ ସେମାନଙ୍କର ମୋବାଇଲ, ଟିଭି ଓ କମ୍ପ୍ୟୁଟର ଭଳି ଡିଜିଟାଲ ସିଷ୍ଟମ ଠାରୁ ଦୂରେଇ ଯାଆନ୍ତି। ଏନେଇ ପ୍ରଥମେ ଗାଁର ସରପଞ୍ଚ ପ୍ରସ୍ତାବ ରଖିଥିଲେ। ତେବେ ମନ୍ଦିରର ସାଇରନ୍ ବାଜିବା ମାତ୍ରେ ଲୋକମାନେ 90 ମିନିଟ୍ ପର୍ଯ୍ୟନ୍ତ ଇଣ୍ଟରନେଟ୍ ଦୁନିଆରୁ ବାହାରି ଆସିଥାନ୍ତି। ଏହି ସମୟରେ ଗାଁର କିଛି ଲୋକ ବହି ପଢ଼ନ୍ତି ତ କିଛି ଲୋକ ପରସ୍ପର ସହ ଗପସପ କରନ୍ତି। ଏହାଫଳରେ ଲୋକମାନେ ପରସ୍ପରର ସୁବିଧା ଅସୁବିଧା ମଧ୍ୟ ବୁଝିପାରନ୍ତି। ଠିକ୍ ରାତି 8ଟା 30ରେ ପୁଣି ମନ୍ଦିରରୁ ସାଇରନ୍ ବାଜିଥାଏ। ବାସ୍, ଏବେ ଗାଁ ଲୋକମାନେ ପୁଣି ନିଜ ନିଜର କାମରେ ଚାଲି ଯାଇଥାନ୍ତି। କିଏ ମୋବାଇଲ ଚଲାଇ ତ କିଏ ଘରେ ବସି ଟିଭି ଲଗାଏ ଓ ମନୋରଞ୍ଜନ କରିଥାଏ। ଏନେଇ ଗାଁର ସରପଞ୍ଚ ମୋଦିତ କହିଛନ୍ତି କି ସ୍ୱାଧୀନତା ଦିବସରେ ସେ ଗାଁର ମହିଳାମାନଙ୍କୁ ଡାକି ଏକ ଗ୍ରାମ ସଭା କରିଥିଲେ। ଏଥିରେ ନିଷ୍ପତ୍ତି ନିଆଯାଇଥିଲା କି ଗାଁର ପ୍ରତିଟି ଲୋକ ଯେଭଳି ଭାବେ ଦୈନିକ ସର୍ବନିମ୍ନ ଡିଜିଟାଲ ଦୁନିଆରୁ ବାହାରେ ରହିବେ। ବାସ୍, ଏହି ପ୍ରସ୍ତାବ ଉପରେ ସହମତି ହୋଇଥିଲେ ସମସ୍ତ ଲୋକ। ବାସ୍, ସେବେଠାରୁ ଏହି ପରମ୍ପରା ଜାରି ରହିଛି। ଦେଖିବା ପରବର୍ତ୍ତୀ ଖବର। ଦିନେ ଷ୍ଟେଜ ଶୋରେ ଚମକୁଥିଲେ ଏହି ମଡେଲ, ହେଲେ ଜାଣନ୍ତୁ ଏବେ କାହିଁକି ବିକୁଛନ୍ତି ଚା। ଆପଣମାନେ ଆଗରୁ ଏଭଳି ଅନେକ ଖବର ଶୁଣିଥିବେ। କୋଲକାତାର ଜଣେ ଝିଅ ଇଂରାଜୀରେ ଉଚ୍ଚଶିକ୍ଷିତ ହେବା ପରେ ଗୁଜୁରାଣ ମେଣ୍ଟାଇବାକୁ ଚା ଦୋକାନ କରୁଛନ୍ତି। ତାଙ୍କର ଚା ଦୋକାନର ନାମ ଇଂଲିଶ ଏମ୍ଏ ଚା ଦୋକାନ ରଖିଛନ୍ତି। ସେହିଭଳି ବିହାରର ଜଣେ ଝିଅ ମଧ୍ୟ ଗ୍ରାଜୁଏସନ୍ କରିବା ପରେ ଚା ଦୋକାନ କରି ଚର୍ଚ୍ଚାକୁ ଆସିଥିଲେ। ତେବେ ସେ ତାଙ୍କର ଦୋକାନର ନାମ ଗ୍ରାଜୁଏଟ୍ ଚା ଦୋକାନ ବୋଲି ରଖିଥିଲେ। ହେଲେ ଏବେ ଟିକେ ନିଆରା ଖବର ସାମ୍ନାକୁ ଆସିଛି। ଉତ୍ତରପ୍ରଦେଶ ଗୋରଖପୁରରେ ଜଣେ ମଡେଲ ରାସ୍ତା କଡ଼ରେ ଚା ବିକୁଛନ୍ତି। ଏହି ମଡେଲ ଜଣକ ଦିନେ ମିସ୍ ଗୋରଖପୁର ପୁରସ୍କାର ପାଇଥିଲେ। ମଡେଲିଂ ଦୁନିଆରେ ମଧ୍ୟ ବେଶ ନାମ କମାଇଛନ୍ତି। ଏନେଇ ତାଙ୍କର ଏକ ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ତେବେ ସିମରନ ଗୁପ୍ତା 2018 ମସିହାରେ ମିସ୍ ଗୋରଖପୁର ପୁରସ୍କାର ପାଇଥିଲେ। ସେ କହିଛନ୍ତି କି ମଡେଲିଂ ଦୁନିଆରେ ସେ ଠିକ୍ଠାକ୍ ଥିଲେ, ହେଲେ କରୋନା କାରଣରୁ ତାଙ୍କୁ ବିଶେଷ କାମ ମିଳିନଥିଲା। ଫଳରେ ନିଜେ ଚଳିବା ସହିତ ପରିବାର ଚଳାଇବା ତାଙ୍କ ପାଇଁ କଷ୍ଟକର ହୋଇପଡ଼ିଥିଲା। ତାଙ୍କୁ ଅନ୍ୟ କୌଣସି ସ୍ଥାନରେ କାମ ମିଳିନଥିଲା। ଶେଷରେ ସେ ଚା ଦୋକାନ କରିବାକୁ ନିଷ୍ପତ୍ତି ନେଇଥିଲେ। ତେବେ ସିମରନଙ୍କ ପରିବାର କଥା କହିଲେ, ତାଙ୍କର ଜଣେ ଭାଇ ଅଛନ୍ତି, ହେଲେ ସେ ଜନ୍ମରୁ ଦିବ୍ୟାଙ୍ଗ। ପରିବାର ରୋଜଗାର ମଧ୍ୟ ସୀମିତ। ଏନେଇ ସିମରନ ଗୋଟିଏ ସ୍ଥାନରେ ଚାକିରି ମଧ୍ୟ କରିଥିଲେ, ହେଲେ ସେଠାରେ ଦରମା ଠିକ୍ଠାକ୍ ମିଳିନଥିଲା। ସିମରନ କହିଛନ୍ତି କି ପାଟନାର ଗ୍ରାଜୁଏଟ୍ ଚା ବାଲା ହେଉଛନ୍ତି ତାଙ୍କର ଆଦର୍ଶ। ତାଙ୍କୁ ଦେଖି ସେ ବେଶ ପ୍ରଭାବିତ ହୋଇଥିଲେ। ଦେଖିବା ପରବର୍ତ୍ତୀ ଖବର। ମଦ ପାଇଁ ବିକିଦେଲେ ସରକାରୀ ସାମଗ୍ରୀ, ସବୁକିଛି କବାଡ଼ିବାଲାକୁ ବିକିଦେଲେ। ମଦ ପାଇଁ ବିକିଦେଲେ ସରକାରୀ ସାମଗ୍ରୀ, କିଛି ଛାଡ଼ିଲେନି। ଯାହା ମିଳିଲା ତାହା ଉଠାଇ ନେଲେ। ଆଉ ସବୁଯାକ ସାମଗ୍ରୀକୁ ଚୋରି କରି କବାଡ଼ିଆକୁ ବିକିଦେଲେ। ବ୍ରହ୍ମପୁରରୁ ଆସିଛି ଏପରି ଚାଞ୍ଚଲ୍ୟକର ଘଟଣା। ବ୍ରହ୍ମପୁର ଟାଉନ ଥାନା ପାଖରେ ରହିଥିବା ପୁରୁଣା ଡିଆଇ ଅଫିସରୁ ହୋଇଛି ଏହି ଚୋରି। ତେବେ ଏହି ଚୋର ଆଉ କେହି ନୁହନ୍ତି ମ ଅଫିସର ପିଅନ ଏମ୍ ଚିତାମ୍ବର। ଏମ୍ ଚିତାମ୍ବର। ପ୍ରାଥମିକ ତଦନ୍ତ ପରେ ପୀତାମ୍ବରକୁ ଗିରଫ କରାଯାଇଛି।
ପୀତାମ୍ବରଙ୍କଠାରୁ ସରକାରୀ କାଗଜପତ୍ର ଓ ଆସବାବପତ୍ର କିଣିଥିବା ଅଭିଯୋଗରେ ତିନି ଜଣ କବାଡ଼ିବାଲାଙ୍କୁ ମଧ୍ୟ ପୋଲିସ ଗିରଫ କରିଛି। ଗିରଫ ଅନ୍ୟ ତିନି ଜଣ ହେଲେ ପ୍ରମୋଦ କୁମାର ଗୁପ୍ତା, ଅନିଲ ଗୁପ୍ତା, କହ୍ନେୟାଲାଲ। ମିଳିଥିବା ସୂଚନା ଅନୁସାରେ ପୂର୍ବରୁ ଏହା ଡିଆଇ ଅଫିସ ଥିବାବେଳେ କିଛି ବର୍ଷ ହେବ ଏହାକୁ ରଙ୍ଗେଇଲୁଣ୍ଡା ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ଶାଖା କାର୍ଯ୍ୟାଳୟ ଭାବେ ବ୍ୟବହାର କରାଯାଉଛି। ଏଠାରେ ଗଞ୍ଜାମ ଜିଲ୍ଲାର ହଜାର ହଜାର ଶିକ୍ଷକଙ୍କ ସର୍ଭିସ ବୁକ୍, ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର, 35ଟି ଲୁହା ଆଲମାରି, ଚେୟାର, ଟେବୁଲ, ଅନ୍ୟାନ୍ୟ ଆସବାବପତ୍ର ରହିଥିଲା। ଜଣେ କିରାନୀ ଓ ପୀତାମ୍ବର ଏଠାରେ ପିଅନ ଭାବେ କାର୍ଯ୍ୟ କରୁଥିଲେ। 6 ମାସ ତଳେ କିରାନୀକୁ ରଙ୍ଗେଇଲୁଣ୍ଡା କାର୍ଯ୍ୟାଳୟକୁ ବଦଳି କରାଯାଇଥିଲା, ଯାହାପରେ ପୀତାମ୍ବରଙ୍କ ଦାୟିତ୍ୱରେ କାର୍ଯ୍ୟାଳୟ ରହିଥିଲା। ପୀତାମ୍ବର ଏକାକୀ ମାଲିକ ହେବା ପରେ ନାନା କାରନାମା ଜାରି ରଖିଥିଲେ। ଅଧିକା ପରବର୍ତ୍ତୀ ଖବର, ଆଉ 5 ଦିନ ପରେ ଆସିବ 5G। ପ୍ରଥମ ପର୍ଯ୍ୟାୟରେ 13 ସହରରେ ଉପଲବ୍ଧ ହେବ ସେବା। ଅକ୍ଟୋବର 1ରୁ ଦେଶରେ ଆରମ୍ଭ ହେବାକୁ ଯାଉଛି 5G ସେବା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅକ୍ଟୋବର 1 ତାରିଖରେ ଏସିଆର ସର୍ବବୃହତ ଟେକ୍ନୋଲୋଜି ପ୍ରଦର୍ଶନୀ ଇଣ୍ଡିଆ ମୋବାଇଲ କଂଗ୍ରେସରେ 5G ସେବାର ଶୁଭାରମ୍ଭ କରିବେ। ସରକାରଙ୍କ ନ୍ୟାସନାଲ ବ୍ରଡବ୍ୟାଣ୍ଡ ମିଶନ ପକ୍ଷରୁ ଟ୍ୱିଟ୍ ମାଧ୍ୟମରେ ଏହି ସୂଚନା ଦିଆଯାଇଛି। ଭାରତର ଡିଜିଟାଲ ପରିବର୍ତ୍ତନ ଓ ସଂଯୋଗକୁ ଏହା ନୂଆ ଶିଖରରେ ପହଞ୍ଚାଇବ ବୋଲି କୁହାଯାଉଛି। ଇଣ୍ଡିଆ ମୋବାଇଲ କଂଗ୍ରେସ ଏସିଆର ସବୁଠାରୁ ବଡ଼ ଟେଲିକମ୍, ମିଡିଆ ଓ ଟେକ୍ନୋଲୋଜି ଫୋରମ୍। ଟେଲିକମ୍ ବିଭାଗ ଓ Cellular Operators Association of India ମିଳିତ ଭାବେ ଏହାର ଆୟୋଜନ କରୁଛି। ତେବେ 5G technology ଭାରତକୁ ଆସିବା ପରେ ବହୁତ ଫାଇଦା ହେବ। ମୋବାଇଲ ନେଟୱାର୍କ ଅପରେଟର ପ୍ରତିନିଧିତ୍ୱ କରୁଥିବା ବୈଷୟିକ ଶିଳ୍ପ ସଂସ୍ଥା 2023ରୁ 2040 ମଧ୍ୟରେ ଭାରତୀୟ ଅର୍ଥନୀତି 36.4 ଟ୍ରିଲିୟନ ଟଙ୍କା ବା 455 ବିଲିୟନ ଡଲାର ଲାଭବାନ ହେବ ବୋଲି ଆଶା ରଖିଛି। ପୂର୍ବରୁ 13ଟି ସହରରେ 5G ସେବା ଆରମ୍ଭ ହେବ ବୋଲି କୁହାଯାଇଥିଲା। ତେବେ ସେଥିରେ ଭୁବନେଶ୍ୱର କିମ୍ବା ଓଡ଼ିଶାର ଅନ୍ୟ କୌଣସି ସହର ସ୍ଥାନ ପାଇନଥିଲା। କିନ୍ତୁ ପରେ ଯୋଗାଯୋଗ, ଇଲେକ୍ଟ୍ରୋନିକ୍ସ ଓ ସୂଚନା ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଥିଲେ, ସେ ପ୍ରଥମ ପର୍ଯ୍ୟାୟରେ ଓଡ଼ିଶାରେ ଏହି ସେବା ଉପଲବ୍ଧ ହେବ। ଅଧିକା ପରବର୍ତ୍ତୀ ଖବର, ମନ୍ କି ବାତ୍ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀଙ୍କ ବଡ଼ ଘୋଷଣା। ଶହୀଦ ଭଗତ ସିଂଙ୍କ ନାମରେ ନାମିତ ହେବ ଚଣ୍ଡିଗଡ଼ ଏୟାରପୋର୍ଟ। ପ୍ରଧାନମନ୍ତ୍ରୀଙ୍କ ମାସିକ ରେଡିଓ କାର୍ଯ୍ୟକ୍ରମ ମନ୍ କି ବାତ୍ରେ ଆଜି ଏକ ବଡ଼ ଘୋଷଣା କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ଚଣ୍ଡିଗଡ଼ ଏୟାରପୋର୍ଟକୁ ଶହୀଦ ଭଗତ ସିଂଙ୍କ ନାମରେ ନାମିତ କରିବାକୁ ଘୋଷଣା କରିଛନ୍ତି। ସେ କହିଛନ୍ତି କି ବହୁଦିନ ଧରି ଏହାକୁ ଅପେକ୍ଷା କରାଯାଇଥିଲା। ତେବେ ଏହି ଅବସରରେ ପ୍ରଧାନମନ୍ତ୍ରୀ ପଣ୍ଡିତ ଦୀନଦୟାଲ ଉପାଧ୍ୟାୟଙ୍କୁ ମନେ ପକାଇ କହିଛନ୍ତି କି ଆଜି ଦେଶର ସୁପୁତ୍ର ଦୀନଦୟାଲ ଉପାଧ୍ୟାୟଙ୍କ ଜନ୍ମଦିନ। ସାରା ବିଶ୍ୱର ଯୁବକମାନେ ଦୀନଦୟାଲଙ୍କୁ ଆଦର୍ଶ ନେଇ ଗର୍ବ କରିଥାନ୍ତି। ତାଙ୍କୁ ମୌଳିକ ବିଚାର ଓ ଦର୍ଶନ ସମସ୍ତଙ୍କୁ ଆକର୍ଷିତ କରିଥାଏ। ଏହା ସହିତ ପ୍ରଧାନମନ୍ତ୍ରୀ ଆଜି ମନ୍ କି ବାତ୍ରେ Indian Science Research and Training Centre କଥା ମଧ୍ୟ କହିଛନ୍ତି, ଯାହାକି 2015 ମସିହାରେ ସ୍ଥାପନ କରାଯାଇଥିଲା। ଅନ୍ୟପଟେ କିଛି ଦିନ ତଳେ ନାମିବିଆରୁ ଆସିଥିବା ଚିତାବାଘ କଥା ମଧ୍ୟ କହିଛନ୍ତି। ସେ କହିଥିଲେ କି ଭାରତକୁ ଆଠଟି ଚିତାବାଘ ଆସିବା ପରେ ଦେଶର 130 କୋଟି ଲୋକ ଖୁସି ହୋଇଛନ୍ତି। ଅଧିକା ପରବର୍ତ୍ତୀ ଖବର, ପଶ୍ଚିମବଙ୍ଗରେ ଡେଙ୍ଗୁର ପ୍ରକୋପ ଜାରି। କେଏମ୍ସି କର୍ମଚାରୀଙ୍କ ଛୁଟି ବାତିଲ, ରୋଷ୍ଟରରେ ଡ୍ୟୁଟି କରିବେ ଡାକ୍ତର। ପଶ୍ଚିମବଙ୍ଗରେ ଥମୁନି ଡେଙ୍ଗୁ ପ୍ରକୋପ। ଦୁର୍ଗାପୂଜା ଲାଗି ଆଉ ବେଶୀ ସମୟ ନାହିଁ। ପୂଜା ବେଳେ ଯେପରି ଡେଙ୍ଗୁ ନିୟନ୍ତ୍ରଣରେ ରହେ, ସେଥିଲାଗି ସ୍ୱାସ୍ଥ୍ୟ ଭବନ ପକ୍ଷରୁ ପ୍ରସ୍ତୁତି ଆରମ୍ଭ କରିଦିଆଯାଇଛି। ସ୍ୱାସ୍ଥ୍ୟ ବିଭାଗକୁ ସତର୍କ କରିବା ପାଇଁ ପଦକ୍ଷେପ ନିଆଯାଇଛି। ଏଥିରେ ପୂଜା ଅବସରରେ ଡାକ୍ତରଙ୍କ ଛୁଟି ବାତିଲ ସହ ରୋଷ୍ଟରରେ ଡ୍ୟୁଟି ଲାଗି ପ୍ରସ୍ତାବ ଦିଆଯାଇଛି। ତେବେ ରାଜ୍ୟରେ ପୂଜା ଅବକାଶ ସେପ୍ଟେମ୍ବର 30ରୁ ଆରମ୍ଭ ହୋଇ ଅକ୍ଟୋବର 10 ତାରିଖରେ ସରିବ। ତେବେ ଡାକ୍ତରଙ୍କୁ ରୋଷ୍ଟର ଅନୁସାରେ କାମ କରିବାକୁ ହେବ। ସେହିପରି ପୂଜା ଅବକାଶରେ କୋଲକାତା ମ୍ୟୁନିସିପାଲ କର୍ପୋରେସନ କେଏମ୍ସି କର୍ମଚାରୀଙ୍କ ଛୁଟି ମଧ୍ୟ ବାତିଲ କରିଦିଆଯାଇଛି। ରାଜ୍ୟ ମୁଖ୍ୟ ଶାସନ ସଚିବ ଏଚ୍.କେ. ଦ୍ୱିବେଦୀ ଡେଙ୍ଗୁକୁ ନେଇ ଯଥାସମ୍ଭବ ପଦକ୍ଷେପ ନେବା ଲାଗି ନିର୍ଦ୍ଦେଶ ଦେଇଛନ୍ତି। ଏଥିଲାଗି ଦ୍ୱିବେଦୀ କୋଲକାତା ନଗର ନିଗମ ଆୟୁକ୍ତ, ଜିଲ୍ଲା ଅଧିକାରୀ ଓ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀଙ୍କ ସହ ଉଚ୍ଚସ୍ତରୀୟ ବୈଠକ ମଧ୍ୟ କରିଛନ୍ତି। ଅଧିକା ପରବର୍ତ୍ତୀ ଖବର, ରାଜ୍ୟରେ ସକ୍ରିୟ ଘୂର୍ଣ୍ଣିବଳୟ, ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା। 27ରେ ଆଉ ଏକ ଘୂର୍ଣ୍ଣିବଳୟ ସମ୍ଭାବନା। ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ଲାଗି ରହିଛି ବର୍ଷା। 27 ତାରିଖ ବେଳକୁ ଆଉ ଏକ ଘୂର୍ଣ୍ଣିବଳୟ ସମ୍ଭାବନା। ଏହା ପ୍ରଭାବରେ 2 ଦିନ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା। ଦକ୍ଷିଣ ଓଡ଼ିଶାରେ ସ୍ଥାନେ ସ୍ଥାନେ ହୋଇପାରେ ପ୍ରବଳ ବର୍ଷା। ପୁଣି ଅକ୍ଟୋବର ପ୍ରଥମ ସପ୍ତାହରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ତେବେ ଏହା ଘନୀଭୂତ ହୋଇ ଲଘୁଚାପର ରୂପ ନେଇପାରେ। ପ୍ରଭାବରେ 4 ତାରିଖ ଯାଏଁ ବର୍ଷା ଲାଗି ରହିବ ନେଇ ଅନୁମାନ କରାଯାଇଛି। ଯଦି ପାଣିପାଗ ବିଭାଗର ପୂର୍ବାନୁମାନ ଠିକ୍ ହୁଏ, ତେବେ ବର୍ଷାରେ ଭିଜିପାରେ ଦଶହରା। କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, ଯାଜପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼ ଓ କନ୍ଧମାଳରେ ମଧ୍ୟମରୁ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ତେବେ ଏମିତିକି ଦକ୍ଷିଣ ଓଡ଼ିଶାରେ ସ୍ଥାନେ ସ୍ଥାନେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ଚିନ୍ତାର ବିଷୟ ହେଲା, ଦୁର୍ଗାପୂଜା ବେଳକୁ ବଡ଼ ବର୍ଷା ହୋଇପାରେ।
ଏମିତି ଆକଳନ କରାଯାଉଛି ଯେ ଯାହାକି ଅକ୍ଟୋବର ପ୍ରଥମ ସପ୍ତାହରେ ଏକ ଘୂର୍ଣ୍ଣିବଳୟ ସମ୍ଭାବନା ରହିଛି। ଏହା ଘନୀଭୂତ ହୋଇ ଲଘୁଚାପର ରୂପ ନେଇପାରେ। ଯଦି ଏମିତି ହୁଏ, ବର୍ଷାରେ ଭିଜିପାରେ ଦଶହରା। ଅଧିକ ପରବର୍ତ୍ତୀ ଖବର, ଅକ୍ଟୋବର 1ରୁ ନୂଆ ନିୟମ। ଅକ୍ଟୋବର 1ରୁ ବ୍ୟାଙ୍କ ସେବାରେ ବଡ଼ ପରିବର୍ତ୍ତନ। ଶୀଘ୍ର ସାରିଦିଅନ୍ତୁ ବ୍ୟାଙ୍କ କାମ। ଅକ୍ଟୋବର 1, 2022ରେ ବଦଳିଯିବ ନିୟମ। ଆଉ ହାତରେ ମାତ୍ର ଏକ ସପ୍ତାହରୁ ବି କମ୍ ସମୟ। 1 ଅକ୍ଟୋବରରୁ ବ୍ୟାଙ୍କ ସେବାରେ ଅନେକ ନିୟମରେ ପରିବର୍ତ୍ତନ କରାଯିବ। ଏହାକୁ ନେଇ ଆରବିଆଇ ସମୟ ସୀମା ମଧ୍ୟ ଜାରି କରିଛି। ଆସନ୍ତା ମାସରେ ପରିବର୍ତ୍ତନ ହେଉଥିବା ନିୟମ ମଧ୍ୟରେ ଡେବିଟ୍ ଏବଂ କ୍ରେଡିଟ୍ କାର୍ଡ ବ୍ୟବହାରରେ ମଧ୍ୟ ପରିବର୍ତ୍ତନ ହେବାର ଆଶଙ୍କା ରହିଛି। ଆସନ୍ତୁ ଜାଣିବା ଆଉ କେଉଁ ସେବାରେ କ'ଣ ରହିଛି ବଡ଼ ପରିବର୍ତ୍ତନ। ଯାହାକି ନମ୍ବର 1ରେ ରହିଛି, ପରିବର୍ତ୍ତନ ହେବାକୁ ଥିବା ନିୟମ ମଧ୍ୟରେ ରହିଛି ଅଟଳ ପେନ୍ସନ୍ ଯୋଜନା। ଏଥିରେ ହେବାକୁ ଯାଉଛି ଏକ ବଡ଼ ଧରଣର ପରିବର୍ତ୍ତନ। ସରକାରଙ୍କ ଲୋକପ୍ରିୟ ଯୋଜନା ମଧ୍ୟରେ ଅଟଳ ପେନ୍ସନ୍ ଯୋଜନା ଅନ୍ୟତମ। ଏଥିରେ ଅର୍ଥ ବିନିଯୋଗ କରୁଥିବା ବ୍ୟକ୍ତିମାନେ ମାସିକ 5000 ଟଙ୍କା ପର୍ଯ୍ୟନ୍ତ ପେନ୍ସନ୍ ପାଇଥାନ୍ତି। ଆସନ୍ତା ମାସ ଅକ୍ଟୋବର 1ଠାରୁ ନୂତନ ନିୟମ ଅନୁଯାୟୀ ଟ୍ୟାକ୍ସ ଦେଉଥିବା ବ୍ୟକ୍ତିମାନେ ଅଟଳ ପେନ୍ସନ୍ ପାଇଥାନ୍ତି। ଆସନ୍ତା ମାସ ଅକ୍ଟୋବର 1ଠାରୁ ନୂତନ ନିୟମ ଅନୁଯାୟୀ ଟ୍ୟାକ୍ସ ଦେଉଥିବା ବ୍ୟକ୍ତିମାନେ ଅଟଳ ପେନ୍ସନ୍ ଯୋଜନାରେ ଅନ୍ତର୍ଭୁକ୍ତ ହୋଇପାରିବେ ନାହିଁ। 2ରେ ରହିଛି, ଅକ୍ଟୋବର 1ରୁ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର କାର୍ଡ ଅନ୍ ଫାଇଲ୍ ଟୋକେନାଇଜେସନ୍ ନିୟମରେ ପରିବର୍ତ୍ତନ ହେବାକୁ ଯାଉଛି। ଟୋକେନାଇଜେସନ୍ ଦ୍ୱାରା ଡେବିଟ୍ ଏବଂ କ୍ରେଡିଟ୍ କାର୍ଡ କାରବାର ପୂର୍ବ ଅପେକ୍ଷା ସୁରକ୍ଷିତ ହେବ। ଆରବିଆଇ ଅନୁଯାୟୀ, ଯଦି ଗ୍ରାହକ ଡେବିଟ୍ କିମ୍ବା କ୍ରେଡିଟ୍ କାର୍ଡ ମାଧ୍ୟମରେ ଅନଲାଇନ୍ ପେମେଣ୍ଟ, ଅଫ୍ ସେଲ୍ କିମ୍ବା ଆପ୍ କାରବାର କରନ୍ତି, ତେବେ ସମସ୍ତ ବିବରଣୀ ସୁରକ୍ଷିତ ହୋଇ ଏନକ୍ରିପ୍ଟ କାର୍ଡ ମଧ୍ୟରେ ରହିବ। ତେବେ ପୂର୍ବରୁ ଆପଣ ଯେକୌଣସି ଅନଲାଇନ୍ କିମ୍ବା ଆପ୍ ଜରିଆରେ ପେମେଣ୍ଟ କରୁଥିଲେ, ସେତେବେଳେ ଆପଣଙ୍କ ବ୍ୟକ୍ତିଗତ ପରିଚୟ ତଥା କାର୍ଡ ଡିଟେଲ୍ସ ସବୁକିଛି କମ୍ପାନୀର ସର୍ଭରରେ ଷ୍ଟୋର ହୋଇଯାଉଥିଲା, ଯାହାଫଳରେ ଆପଣ ଯେତେବେଳେ ପୁନର୍ବାର ପେମେଣ୍ଟ କରିବାକୁ ଯାଇଥାନ୍ତି, ସେତେବେଳେ ଆପଣଙ୍କୁ କମ୍ପାନୀ ସମ୍ପୂର୍ଣ୍ଣ ବିବରଣୀ ମାଗେ ନାହିଁ। ଅକ୍ଟୋବର 1ରୁ ଏପରି ଆଉ ହେବ ନାହିଁ। ଆପଣ ଯେତେବେଳେ ପେମେଣ୍ଟ କରିବେ, ସେତେବେଳେ ଆପଣଙ୍କ ଆକାଉଣ୍ଟ ଡିଟେଲ୍ସ ଏବଂ କାର୍ଡ ନମ୍ବର ସମସ୍ତ ତଥ୍ୟ ଏନକ୍ରିପ୍ଟ କୋଡ଼ରେ ମଧ୍ୟ ରହିବ, ଯାହାକୁ ପଢ଼ି ହେବ ନାହିଁ। ଏହାଦ୍ୱାରା ଆପଣଙ୍କ ସମସ୍ତ ଡାଟା ଅଧିକ ସୁରକ୍ଷିତ ରହିବ। ନୂତନ ନିୟମ ଅନୁସାରେ ରିଜର୍ଭ ବ୍ୟାଙ୍କ କମ୍ପାନୀଗୁଡ଼ିକୁ ଗ୍ରାହକଙ୍କ କ୍ରେଡିଟ୍ ଏବଂ ଡେବିଟ୍ କାର୍ଡ ଡିଟେଲ୍ସ ଷ୍ଟୋର କରିବାକୁ ମନା କରିଛି। କାର୍ଡ ବଦଳରେ ଟୋକନ ବ୍ୟବହାର କରିବାକୁ ନିର୍ଦ୍ଦେଶ ଦେଇଛି ରିଜର୍ଭ ବ୍ୟାଙ୍କ, ଯାହାଦ୍ୱାରା ଗୋଟିଏ ଟୋକନ ଏକାଧିକ କାର୍ଡ ପାଇଁ କାମ କରିବ। ଅନଲାଇନ୍ ପେମେଣ୍ଟ ପାଇଁ କାର୍ଡକୁ ସିଧାସଳଖ ବ୍ୟବହାର କରିବା ପରିବର୍ତ୍ତେ ଏକ ସ୍ୱତନ୍ତ୍ର ଟୋକନ ବ୍ୟବହାର କରିବାକୁ ପଡ଼ିବ। ଯଦି ଆପଣଙ୍କର ଡିମାଟ୍ ଆକାଉଣ୍ଟ ଅଛି ଏବଂ ଏହା ମାଧ୍ୟମରେ ଆପଣ ଷ୍ଟକ୍ ମାର୍କେଟରେ ସେୟାର କିଣନ୍ତି କିମ୍ବା ବିକ୍ରି କରନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜ 14 ଜୁନରେ ଏକ ସର୍କୁଲାର ଜାରି କରିଥିଲା। ସେହି ଅନୁଯାୟୀ ସେପ୍ଟେମ୍ବର 30, 2022 ସୁଦ୍ଧା ଦୁଇଟି ଫ୍ୟାକ୍ଟର ପ୍ରମାଣିତ କାରଣ ସକ୍ଷମ କରିବାକୁ ଡିମାଟ୍ ଆକାଉଣ୍ଟଧାରୀଙ୍କ ପାଇଁ ବାଧ୍ୟତାମୂଳକ। ଯଦି ଆପଣ ଦୁଇ ଫ୍ୟାକ୍ଟର ପ୍ରମାଣୀକରଣ କରିନାହାନ୍ତି, ତେବେ 1 ଅକ୍ଟୋବର 2022ରୁ ଆପଣ ଡିମାଟ୍ ଆକାଉଣ୍ଟ ଲଗ୍ଇନ୍ ହୋଇପାରିବ ନାହିଁ। ଆସନ୍ତା ମାସରେ ବ୍ୟାଙ୍କ ସେବାରେ ହେବାକୁ ଥିବା ପରିବର୍ତ୍ତନ ପ୍ରଭାବ ସିଧାସଳଖ ସାଧାରଣ ଜନତାଙ୍କ ଉପରେ ପଡ଼ିବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର କିଛି କାମ ବ୍ୟାଙ୍କରେ ଅଧା ରହିଛି, ତେବେ ଆଜି ହିଁ ବ୍ୟାଙ୍କ କାମ ସାରି ଦିଅନ୍ତୁ ଏବଂ ନିଜର କାମ ଶେଷ କରନ୍ତୁ। ଜାଣନ୍ତୁ ଡିମାଟ୍ ଆକାଉଣ୍ଟ କ'ଣ। ଡିଜିଟାଲ ଫର୍ମରେ ଆର୍ଥିକ ସିକ୍ୟୁରିଟି ରଖିବା ଏବଂ ସେୟାର ବାଣିଜ୍ୟ କିଣିବା ପାଇଁ ଡିମାଟ୍ ଆକାଉଣ୍ଟ ରହିବା ଆବଶ୍ୟକ। ଭାରତରେ ଡିମାଟ୍ ଆକାଉଣ୍ଟ ଦୁଇଟି ଜମାକାରୀ ସଂସ୍ଥା ନ୍ୟାସନାଲ ସିକ୍ୟୁରିଟି ଡିପୋଜିଟରୀ ଲିମିଟେଡ୍ ଏବଂ ସେଣ୍ଟ୍ରାଲ ଡିପୋଜିଟରୀ ସର୍ଭିସେସ୍ ଲିମିଟେଡ୍ ଦ୍ୱାରା ପରିଚାଳିତ। ଖବର, ନବରାତ୍ରିରେ ଖୁସି ଖବର। ଏକ୍ସାଇଜ୍ ଶୁଳ୍କ ହ୍ରାସ କରିଲେ କି ସରକାର? ପୁଣି ଶସ୍ତା ହେଲା ପେଟ୍ରୋଲ ଏବଂ ଡିଜେଲ। ଜାଣନ୍ତୁ କେଉଁଠି ଅଛି କେତେ ଦର। ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ମୂଲ୍ୟ ହ୍ରାସ ପାଇବାରେ ଲାଗିଛି। ଗତ 3 ମାସ ମଧ୍ୟରେ ଅନ୍ତର୍ଜାତୀୟ ବଜାରରେ ଏହା 30ରୁ 35 ଡଲାରରେ ଶସ୍ତା ହୋଇଛି। ବର୍ତ୍ତମାନ ବ୍ରେଣ୍ଟ ଅଶୋଧିତ ତୈଳ ବ୍ୟାରେଲ ପିଛା ପ୍ରାୟ 86 ଡଲାରରେ ଟ୍ରେଡ୍ କରୁଛି। କିନ୍ତୁ ତଥାପି ଦେଶରେ ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟରେ କୌଣସି ଆରାମ ମିଳୁନାହିଁ। ଶେଷ ଥର ପାଇଁ ମେ 21ରେ କେନ୍ଦ୍ର ସରକାର ପେଟ୍ରୋଲ ଏବଂ ଡିଜେଲ ଉପରେ ଏକ୍ସାଇଜ୍ ଶୁଳ୍କ ହ୍ରାସ କରିଥିଲେ। ତେବେ ଅଶୋଧିତ ତୈଳ ମୂଲ୍ୟରେ ବିପୁଳ ହ୍ରାସ। ବ୍ରେଣ୍ଟ ଅଶୋଧିତ ତୈଳ ବର୍ତ୍ତମାନ ବ୍ୟାରେଲ ପିଛା ପ୍ରାୟ 86 ଡଲାରରେ ଟ୍ରେଡ୍ କରୁଛି। WTI ଅଶୋଧିତ ମୂଲ୍ୟ ବ୍ୟାରେଲ ପିଛା 78 ଡଲାରରେ ପହଞ୍ଚିଛି। ଏଭଳି ପରିସ୍ଥିତିରେ ଅଶୋଧିତ ତୈଳ ମୂଲ୍ୟ ବ୍ୟାରେଲ ପିଛା 80.85 ଡଲାରକୁ ଯାଇପାରେ ବୋଲି ବିଶେଷଜ୍ଞମାନେ କହିଛନ୍ତି। ଏହି ଅନୁପାତ ଆଧାରରେ ଯଦି ତୈଳ କମ୍ପାନୀଗୁଡ଼ିକ ମୂଲ୍ୟ ହ୍ରାସ କରନ୍ତି, ତେବେ ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ 11ରୁ 12 ଟଙ୍କା ହୋଇପାରେ। ଅଧିକ ପରବର୍ତ୍ତୀ ଖବର, 21 ଦିନ ବ୍ୟାଙ୍କ ବନ୍ଦ। ଅକ୍ଟୋବରରେ କେତେ ଦିନ ବନ୍ଦ ରହିବ ବ୍ୟାଙ୍କ, ଜାଣି ରଖନ୍ତୁ। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଜାରି କଲା ଲିଷ୍ଟ। ଯଦି ଆପଣଙ୍କର ବ୍ୟାଙ୍କ ସହିତ ଜଡ଼ିତ କୌଣସି କାମ ଅଛି, ତେବେ ଏହି ଖବରଟି ଆପଣମାନଙ୍କ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ। କାରଣ ଅକ୍ଟୋବରରେ ବ୍ୟାଙ୍କଗୁଡ଼ିକ ମୋଟ 21 ଦିନ ପାଇଁ ବନ୍ଦ ହେବାକୁ ଯାଉଛି। ଏହାକୁ ନେଇ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ପକ୍ଷରୁ ଅକ୍ଟୋବର 2022ର ଛୁଟି ତାଲିକା ଜାରି ହୋଇଛି। ଏହି ଛୁଟି ଦିନଗୁଡ଼ିକରେ ପର୍ବପର୍ବାଣୀ, ଦ୍ୱିତୀୟ ଓ ଚତୁର୍ଥ ଶନିବାର ଓ ରବିବାର ଦିନ ସାମିଲ ରହିଛି। ତେବେ ବର୍ତ୍ତମାନ ଦେଖନ୍ତୁ ଅକ୍ଟୋବର ମାସରେ ଛୁଟି ଲିଷ୍ଟ ସଂଖ୍ୟା: October 1, October 2, October 3, October 4, October 5, October 6, October 7, October 8, October 9, October 16, October 22, October 23, October 24 ଓ ଅକ୍ଟୋବର 30 ଛୁଟି ଘୋଷଣା କରାଯାଇଛି। ଅଧିକା ପରବର୍ତ୍ତୀ ଖବର, ମିଳିଲା କି ଏଲିୟନଙ୍କ ସନ୍ଧାନ? ପୃଥିବୀକୁ ଆସୁଛି ରହସ୍ୟମୟ ସିଗ୍ନାଲ। 82 ଘଣ୍ଟାରେ ମହାକାଶରୁ ଆସିଲା 1863 ରେଡିଓ ସିଗ୍ନାଲ, ବଢୁଛି ରହସ୍ୟ। ମିଳିଲା କି ଏଲିୟନଙ୍କ ସନ୍ଧାନ? ମହାକାଶରୁ ପୃଥିବୀକୁ ଆସୁଛି ରହସ୍ୟମୟ ରେଡିଓ ତରଙ୍ଗ। ଆଶ୍ଚର୍ଯ୍ୟ ହୋଇଗଲେ ବୈଜ୍ଞାନିକ। ବୈଜ୍ଞାନିକଙ୍କୁ ଅନ୍ତରୀକ୍ଷର ଏକ କୋଣରୁ ଲଗାତାର ପୃଥିବୀକୁ ସିଗ୍ନାଲ ଆସୁଛି। ଏହାକୁ ରେକର୍ଡ ମଧ୍ୟ କରାଯାଇଛି। ଏହି ନୂଆ ପ୍ରକାରର ରେଡିଓ ସିଗ୍ନାଲ, ଯାହା ସାମାନ୍ୟ ଫାଷ୍ଟ ରେଡିଓ ବର୍ଷ୍ଟ ଠାରୁ ମଧ୍ୟ ଅଲଗା। ତେବେ ବୈଜ୍ଞାନିକମାନେ ଲଗାତାର 91 ଘଣ୍ଟା ସେହି ଦିଗରେ ରେଡିଓ ଟେଲିସ୍କୋପ ଦ୍ୱାରା ନିରୀକ୍ଷଣ କରିଥିଲେ, ଯେଉଁଠାରୁ ସିଗ୍ନାଲ ମିଳିଥିଲା, ଯେଉଁଥିରେ 82 ଘଣ୍ଟା ପର୍ଯ୍ୟନ୍ତ 1863 ସିଗ୍ନାଲ ଆସିଥିଲା। ଏହି ସିଗ୍ନାଲ ଆମ ପୃଥିବୀଠାରୁ ସୁଦୂର ଏକ ଗ୍ୟାଲାକ୍ସିରୁ ଆସୁଛି। ଯେଉଁଠାରୁ ଏହି ସିଗ୍ନାଲ ଆସୁଛି, ତାର ନାମ FRB 2020-1124a ରଖାଯାଇଛି। ଏହାକୁ ଚୀନର 500 Meter Aperture Spherical Radio Telescope, ଯାହାକି FAST first ଦ୍ୱାରା ରେକର୍ଡ କରାଯାଇଛି। ଏହି ସିଗ୍ନାଲ ଗବେଷଣା ଚୀନର ପେକିଂ ୟୁନିଭର୍ସିଟି ଆଷ୍ଟ୍ରୋନୋମର ହ୍ୟାଙ୍ଗ ସୁ କରୁଛନ୍ତି। ହ୍ୟାଙ୍ଗ ସୁ କହିଛନ୍ତି ଯେ ସେହି ଗ୍ୟାଲେକ୍ସିରେ ଏକ ନ୍ୟୁଟ୍ରନ ଷ୍ଟାର ରହିଛି, ଯାହା ରେଡିଓ ସିଗ୍ନାଲ ପଠାଉଛି। ଏହି ତାରାକୁ ଜଙ୍ଗଲରେ ବୁଲୁଥିବା ହିଂସ୍ର ମାଂସାହାରୀ ପ୍ରାଣୀ ଭାବରେ ତୁଳନା କରାଯାଇଛି। ତେବେ ଲାସ୍ ଭେଗାସ ସ୍ଥିତ ୟୁନିଭର୍ସିଟି ଅଫ୍ ନେଭାଦାର ଆଷ୍ଟ୍ରୋଫିଜିକ୍ସ ବିଙ୍ଗ ଝଙ୍ଗ କହିଛନ୍ତି ଯେ ଏହି ସିଗ୍ନାଲ ଆମକୁ ଆଶ୍ଚର୍ଯ୍ୟ କରିଦେଇଛି। ଏହାର ଗବେଷଣା ଆମେରିକାର ବୈଜ୍ଞାନିକଙ୍କ ସହ ମିଶି କରାଯାଉଛି। ଏହା ଆମ କଳ୍ପନାଠାରୁ ଅଧିକ ରହସ୍ୟମୟ। ଏଥିରେ ଅନେକ ଭିନ୍ନ ଭିନ୍ନ ୱେଭଲେନ୍ଥର ରେଡିଓ ସିଗ୍ନାଲ ମିଳିଛି, ତେବେ ଯାହାର ଯାଞ୍ଚ କରାଯାଉଛି। ଏହା ଅନ୍ୟ କୌଣସି ଦୁନିଆରୁ ଆମ ପାଇଁ କୌଣସି ପ୍ରକାର ସନ୍ଦେଶ କି ନାହିଁ, କିନ୍ତୁ ଏହା ଏତ ସହଜ ନୁହେଁ। ଦେଖା ପରବର୍ତ୍ତୀ ଖବର, ରାତି ପାଇଲେ ପରୀକ୍ଷା, ହେଲେ ପିଲାଙ୍କ ପାଇଁ ନାହିଁ ପରୀକ୍ଷା ଖାତା। ରାଜ୍ୟର ସର୍ବପୁରାତନ ବିଶ୍ୱବିଦ୍ୟାଳୟରେ ଉତ୍ତର ଖାତା ସଙ୍କଟ। ରାତି ପାଇଲେ ପରୀକ୍ଷା, ହେଲେ ଉତ୍ତର ଖାତା ନାହିଁ। ତେବେ ଏଥିପାଇଁ ବାରଦ୍ୱାର ବୁଲୁଛନ୍ତି କଲେଜ ଅଧ୍ୟକ୍ଷ। ଆମେ କହୁଛୁ ଉତ୍କଳ ବିଶ୍ୱବିଦ୍ୟାଳୟ କଥା। ଆସନ୍ତାକାଲିଠାରୁ ଉତ୍କଳ ବିଶ୍ୱବିଦ୍ୟାଳୟ ଅନୁବନ୍ଧିତ କଲେଜଗୁଡ଼ିକରେ ଆରମ୍ଭ ହେବାକୁ ଯାଉଛି ଯୁକ୍ତ 3 ଚତୁର୍ଥ ସେମିଷ୍ଟାର ପରୀକ୍ଷା। କିନ୍ତୁ କଲେଜଗୁଡ଼ିକ ପାଖରେ ଆବଶ୍ୟକ ମୁତାବକ ଉତ୍ତର ଖାତା ନାହିଁ। ଶେଷରେ ଅସହାୟ ହୋଇ ସବୁ କଲେଜ ଅଧ୍ୟକ୍ଷଙ୍କୁ ଉତ୍କଳ ବିଶ୍ୱବିଦ୍ୟାଳୟ ପରୀକ୍ଷା ନିୟନ୍ତ୍ରକ ଏହି ଚିଠି ଲେଖିଛନ୍ତି, ଯେଉଁଥିରେ ଉଲ୍ଲେଖ ଅଛି, ଯେଉଁ ସବୁ କଲେଜରେ ଉତ୍ତର ଖାତା ନାହିଁ, ସେମାନେ ନିକଟସ୍ଥ କଲେଜଗୁଡ଼ିକୁ ଯୋଗାଯୋଗ କରି ଉତ୍ତର ଖାତା ଆଣନ୍ତୁ, ନିଜ ଭିତରେ ସହଯୋଗ ମାଧ୍ୟମରେ ପରୀକ୍ଷା ପରିଚାଳନା କରନ୍ତୁ। ତେବେ ସେପ୍ଟେମ୍ବର 28 ତାରିଖ ଅର୍ଥାତ୍ ବୁଧବାର ପରଠାରୁ ବିଶ୍ୱବିଦ୍ୟାଳୟ ଖାତା ସଙ୍କଟକୁ ଦୂର କରିବ। ଏନେଇ ବିଶ୍ୱବିଦ୍ୟାଳୟ ପରୀକ୍ଷା ନିୟନ୍ତ୍ରକଙ୍କ ସ୍ପଷ୍ଟୀକରଣ। ରୁଷ ୟୁକ୍ରେନ୍ ଯୁଦ୍ଧ ଲାଗି ପେପର ଦର ତିନିଗୁଣା ବଢ଼ିଛି। ଏହା ସହ କଞ୍ଚାମାଲ ମଧ୍ୟ ଆସିପାରୁନି, ଯେଉଁଥିପାଇଁ ଟେକ୍ସଟ ବୁକ୍ ବ୍ୟୁରୋ ଓ ପ୍ରାଇଭେଟ୍ ଫାର୍ମ ଏବଂ ଖାତା ପ୍ରିଣ୍ଟ କରି ଯୋଗାଇବାରେ ବିଳମ୍ବ କରିଛି। ଦେଖା ପରବର୍ତ୍ତୀ ଖବର, ଭାରତକୁ ମାଡ଼ି ଆସୁଛି ଅକାଳ ଦୁର୍ଭିକ୍ଷ। ଭାରତକୁ ମାଡ଼ି ଆସିବ ଭୟଙ୍କର ବିପଦ, ଚାରିଆଡ଼େ ହୋଇଯିବ ହାହାକାର। ସତ ହେବ କି ଭବିଷ୍ୟବାଣୀ? ଆଗାମୀ ଦିନରେ ଭାରତ କଠିନ ପରିସ୍ଥିତିର ସାମ୍ନା କରିବ। ଚଳିତ ବର୍ଷ ପୂରିବାକୁ ଆଉ 3 ମାସ ବାକି ରହିଥିବା ବେଳେ ଏହି ଅବଧି ମଧ୍ୟରେ ଦେଶରେ କିଛି ଘଟିପାରେ। ଆଗକୁ ଦେଶରେ ତାପମାତ୍ରା ହ୍ରାସ ପାଇବ। ଖାଦ୍ୟ ଅନ୍ୱେଷଣରେ ଶସ୍ୟ କ୍ଷେତ୍ରରେ ପଙ୍ଗପାଳଙ୍କ ପ୍ରକୋପ ଦେଖିବାକୁ ମିଳିବ। ଫଳରେ କୃଷକଙ୍କର କ୍ଷେତ ନଷ୍ଟ ହେବା ସହିତ ଦେଶରେ ଖାଦ୍ୟ ସମସ୍ୟା ଦେଖାଦେବ। ଦେଶର ଅନ୍ନ ଭଣ୍ଡାର ପ୍ରଭାବିତ ହେବା ସହିତ ଦୁର୍ଭିକ୍ଷ ସ୍ଥିତି ସୃଷ୍ଟି ହୋଇପାରେ। ବୁଲଗେରିଆର ବିଶ୍ୱବିଖ୍ୟାତ ଭବିଷ୍ୟବକ୍ତା ବାବା ଭେଙ୍ଗା 2022 ବର୍ଷ ପାଇଁ ପୂର୍ବରୁ ଅନେକ ଭବିଷ୍ୟବାଣୀ କରିଥିବା ବେଳେ ସେଥିମଧ୍ୟରୁ ବର୍ତ୍ତମାନ ସୁଦ୍ଧା ଦୁଇଟି ସତ୍ୟ ପ୍ରମାଣିତ ହୋଇସାରିଛି। ତେବେ ବାବାଙ୍କ ଭବିଷ୍ୟବାଣୀ ଯଦି ସତ ହୋଇଥାଏ, ତେବେ ସେ ନେଇ ଏକ ଲୋକଙ୍କ ମଧ୍ୟରେ ଭୟ ସୃଷ୍ଟି ହୋଇଛି। 2022ରେ ଏକ ଭୟଙ୍କର ଭାଇରସ ଆସିବ ବୋଲି ବାବା ଭେଙ୍ଗା ଭବିଷ୍ୟବାଣୀ କରିଥିଲେ। ଉକ୍ତ ଘାତକ ଭାଇରସ ସାଇବେରିଆରୁ ସୃଷ୍ଟି ହେବ। ଉକ୍ତ ଭାଇରସ ଏକତ୍ର ହୋଇ ରହିଥିବା ବେଳେ ଜଳବାୟୁ ପରିବର୍ତ୍ତନ କାରଣରୁ ବରଫ ତରଳିଯିବା ସହ ଭାଇରସ ସାରା ବିଶ୍ୱକୁ ବ୍ୟାପିଯିବ। ଏହି ଭାଇରସର ପ୍ରକୋପ ସାରା ବିଶ୍ୱକୁ ଗ୍ରାସ କରିବ ଓ ଲୋକଙ୍କର ପରିସ୍ଥିତି ଖରାପ ହୋଇଯିବ। ବର୍ତ୍ତମାନ ସୁଦ୍ଧା ବାବା ଭେଙ୍ଗା 5079ଟି ଭବିଷ୍ୟବାଣୀ କରିସାରିଥିବା ବେଳେ ସେଥିମଧ୍ୟରୁ 2022 ବର୍ଷ ପାଇଁ ଛଅଟି ରହିଥିଲା। ଏସିଆର ବିଭିନ୍ନ ଦେଶ ଓ ଅଷ୍ଟ୍ରେଲିଆରେ ଭୟଙ୍କର ବନ୍ୟା ଆସିବ ବୋଲି ସେ ଭବିଷ୍ୟବାଣୀ କରିଥିଲେ, ଯାହାକି ସତ ହୋଇଥିଲା। ଏଥିସହିତ ୟୁରୋପ କିଛି ଅଞ୍ଚଳ ଶୁଷ୍କ ହୋଇଯିବ। 2022ରେ ଏଲିୟନ୍ସଙ୍କ ହମଲା ସହ ପ୍ରାକୃତିକ ବିପତ୍ତି ଆସିବ ବୋଲି ସେ ଭବିଷ୍ୟବାଣୀ କରିଥିଲେ। ବାବା ଭେଙ୍ଗା 1911ରେ ବୁଲଗେରିଆରେ ଜନ୍ମଗ୍ରହଣ କରିଥିବା ବେଳେ ମାତ୍ର 12 ବର୍ଷ ବୟସରେ ତାଙ୍କ